ସୁପରହିଟ୍ ଷ୍ଟାବିଲାଇଜେସନ ପାଣ୍ଠି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ରାଜ୍ୟ ସରକାରଙ୍କର ଅଭିନବ ପଦକ୍ଷେପ। ଭବିଷ୍ୟତରେ ପାଣ୍ଠି ଅଭାବ ନେଇ ରହିବନି ଚିନ୍ତା, ଭରଣା କରିବ ବଜେଟ୍ ଷ୍ଟାବିଲାଇଜେସନ ପାଣ୍ଠି। ଏଣିକି ବିକାଶ ପ୍ରକ୍ରିୟାରେ ରହିବନି ବାଧା। ବଜେଟରେ ବ୍ୟୟବରାଦ ହୋଇନଥିଲେ ମଧ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା ବିକାଶ, ପର୍ଯ୍ୟଟନ ଓ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ଅଭାବ ରହିବନି ପାଣ୍ଠି। କୌଣସି ବିଭାଗ ରାଜସ୍ୱ ଲକ୍ଷ୍ୟଠାରୁ ଅଧିକ ଆଦାୟ କଲେ ସେହି ବଳକା ପାଣ୍ଠିକୁ ଷ୍ଟାବିଲାଇଜେସନ ପାଣ୍ଠିକୁ ପର୍ଯ୍ୟାୟୱାରୀ ସ୍ଥାନାନ୍ତର କରାଯାଉଛି। ଫଳରେ ଭବିଷ୍ୟତରେ ରାଜସ୍ୱ ସଂଗ୍ରହ କମ୍ ହେଲେ ଏହି ପାଣ୍ଠିରୁ ଭରଣା କରାଯାଇ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ ହୋଇପାରିବ। 2022-23 ଆର୍ଥିକ ବର୍ଷର ମୂଳ ବଜେଟରେ 10,000 କୋଟି ରଖାଯାଇଥିଲା। ଗତ ସପ୍ଲିମେଣ୍ଟାରୀ ବଜେଟରେ ଏହି ପରିମାଣ 3700 କୋଟି ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ମୋଟ 13,700 କୋଟିରୁ ଗତ ମାସ ସୁଦ୍ଧା ପ୍ରାୟ 5,000 କୋଟି ବଳକା ଟଙ୍କା ଏହି ପାଣ୍ଠିରେ ଜମା ହୋଇଛି।
ଓଡ଼ିଶା ବର୍ତ୍ତମାନ financially one of the best managed state ଆମ କଣ୍ଟ୍ରିରେ ଏବଂ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଗୋଟେ ବଜେଟ୍ ଷ୍ଟାବିଲାଇଜେସନ୍ ଫଣ୍ଡ ମଧ୍ୟ କ୍ରିଏଟ୍ କରିଛନ୍ତି, ଯେଉଁଠି ପ୍ରାୟ ଗତ ବର୍ଷ 10,000 କୋଟି ଟଙ୍କା ସେପାରେଟଲି ଜମା କରିକି ରଖାହେଇଛି। ଏ ବର୍ଷ ମଧ୍ୟ ପ୍ରାୟ 4,000 5,000 କୋଟି ଟଙ୍କା ଅଲରେଡ଼ି ଜମା କରାହେଲାଣି। ଭବିଷ୍ୟତରେ ଯେମିତି ଡେଭଲପମେଣ୍ଟ କାମ ଅଟକି ନଯିବ, ସେଥିପାଇଁ ରାଜ୍ୟ ସରକାର ସରପ୍ଲସ୍ ଟଙ୍କାକୁ ଗୋଟେ ଫଣ୍ଡରେ ରଖୁଛନ୍ତି, ଯେଉଁଟାକି ସାରା ଦେଶରେ ବୋଧେ ପ୍ରଥମ, କୌଣସି ରାଜ୍ୟରେ ଏଭଳିଆ ବେଟର ଫାଇନାନ୍ସିଆଲ କଣ୍ଡିସନ୍ ନାହିଁ।
କୋଭିଡ ପାଇଁ 2 ବର୍ଷ ଭିତରେ ଅନ୍ୟ ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି କମି ନାହିଁ। ଖଣି ରାଜସ୍ୱ, ଲଘୁ ଖଣିଜ ପଦାର୍ଥ କାରବାର ଓ ଅବକାରୀ ରାଜସ୍ୱ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ଭଲ ସ୍ଥିତିରେ ଅଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି କାମ ଦେଇଛି। ଏପରିକି କେନ୍ଦ୍ର ସରକାରଙ୍କଠାରୁ ଭଲ ଆର୍ଥିକ ସ୍ଥିତିରେ ଅଛି ଓଡ଼ିଶା। 2023ରେ ବିଶ୍ୱ ପୁଣି ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରିବ, ଯେଉଁଥିରେ ଆମେରିକା ସମେତ ବିକଶିତ ରାଷ୍ଟ୍ରଗୁଡ଼ିକ ପ୍ରଭାବିତ ହେବେ। କିନ୍ତୁ ଓଡ଼ିଶା କୌଣସି ପ୍ରକାରରେ ଏହି ମାନ୍ଦାବସ୍ଥାର ଶିକାର ହେବ ନାହିଁ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଯଦି କୌଣସି କାରଣବଶତଃ 23-24ରେ ଏଇ ପରିସ୍ଥିତି ଖରାପ ହେଇପାରେ, ତାହେଲେ ଏଇ ଯେଉଁ ରିଜର୍ଭ ଫଣ୍ଡ ରଖିଛନ୍ତି 13,700 କୋଟିର, ସେଥିରୁ ହୁଏତ କିଛି ୟୁଟିଲାଇଜ୍ କରିବେ, ଯେଉଁଥିରେ ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି ବିଭିନ୍ନ କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଜେକ୍ଟ ବା କୌଣସି ଲୋକହିତକର କାର୍ଯ୍ୟ, ସେଗୁଡ଼ିକର ବ୍ୟାଘାତ ହେବ ନାହିଁ।
ସାମାଜିକ କ୍ଷେତ୍ରର ବିକାଶ ଏବେ ରାଜ୍ୟ ସରକାରଙ୍କ ଫୋକସରେ। 2023-24 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ନେଇ ଆସନ୍ତା 6 ତାରିଖରେ ପୂର୍ବତନ ଅର୍ଥମନ୍ତ୍ରୀ, ଶିଳ୍ପ ସଂଘ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ ରାଜ୍ୟ ଅର୍ଥମନ୍ତ୍ରୀ। ରିଜର୍ଭ ବ୍ୟାଙ୍କର ଆକଳନ ଅନୁଯାୟୀ ଆସନ୍ତା ବର୍ଷ ଦେଶର ଅଭିବୃଦ୍ଧି ହାର 6.5% ରହିବ। ହେଲେ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଓଡ଼ିଶା 8% ସ୍ଥିର ଅଭିବୃଦ୍ଧି ପଥରେ ଆଗେଇବ ବୋଲି ରାଜ୍ୟ ଅର୍ଥ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।